ମୁଁ ଆଜି ପ୍ରସ୍ତୁତ କରୁଛି ମଟର ଷ୍ଟଫିଂ ନିମିକି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏଠି 1.5 ତାଟିଆ ମଇଦା ନେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଛି, 3 ଚାମଚ ତେଲ, ରିଫାଇନ୍ ତେଲ ପକାଇଛି। ଦେଇକି ଭଲ ଭାବରେ ଗୋଳେଇ ଦେଇକି ପାଣି ଦେଇକି ମଇଦାକୁ ଚକଟି ଦେଇଛି। ଚକଟିକି ତାକୁ ଢାଙ୍କିକି କିଛି ସମୟ ପର୍ଯ୍ୟନ୍ତ ମୁଁ ରଖିଦେଇଛି ମଇଦାକୁ। ମୁଁ ଏଠି ଗୋଟେ ଚପର ନେଇଛି, ସେଥିରେ ମଟରକୁ 1.5 ତାଟିଆ ମଟରକୁ ଅଦା ଆଉ କଞ୍ଚା ଲଙ୍କା ଦେଇକି ଚପ୍ କରିଦେଇଛି। ଦେଇକି ଏଠି ତାକୁ ରଖିଛି। ମୁଁ ଏଠି 1 ଚାମଚ ପାନମହୁରି, 1 ଚାମଚ ଧଣିଆ, ଅଧା ଚାମଚ ଗୋଲମରିଚକୁ ଦରଦରା କୁଟା କୁଟି ଦେଇଛି। ମୁଁ ଗୋଟେ ଏଠି ପ୍ୟାନ୍ ନେଲି, ପ୍ୟାନ୍ରେ ସୋରିଷ ତେଲ ଅଳ୍ପ 2 ଚାମଚ ପକାଇଲି। ସେଥିରେ ହେଙ୍ଗୁ ଗୋଟା ଅଧା ଚାମଚ ଜିରା, ଏଇ ଯେଉଁ କୁଟା ଯେଉଁ ମସଲାକୁ 1 ଚାମଚ ପକାଇଲି। ଏଠି 1 ଚାମଚ ବେସନ ପକାଇକି ତାକୁ ଭାଜିଲି। ବେସନ ଯେପରି ଭାଜି ହେଇଯିବ, ତାର ବାସ୍ନା ହେବ, ବେସନ ଭାଜି ହୋଇଯିବ। କଞ୍ଚା ହେଲେ ବେସନଟା ଭଲ ଲାଗିବନି। ଏଠି ମୁଁ ଯେଉଁ ମଟରକୁ କୁଟିକି ରଖିଥିଲି, ଚପ୍ କରି ରଖିଥିଲି, ସେ ମଟରକୁ ମୁଁ ଏଠି ପକାଇକି ବେସନ ସାଙ୍ଗରେ ମୁଁ ଏଠି ଗୋଳାଇ ଦେଲି। ଲୁଣ ସ୍ୱାଦ ଅନୁସାରେ, ହଳଦୀ, ଲଙ୍କାଗୁଣ୍ଡ, ଭଜା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ପକାଇ ଟିକେ ପକାଇ ମୁଁ ଏଠି ମଟରକୁ ଗୋଳେଇ ଦେଇଛି ସେ ମସଲା ସାଙ୍ଗରେ। ଏଠି ମୁଁ ଆଳୁକୁ ସିଝେଇକି ରଖିଥିଲି 2 ଫାଳ, ମୁଁ ସେଇ ଆଳୁକୁ ଚକଟି ଦେଇଛି ୟା ଭିତରେ। ଚକଟିକି ମୁଁ ଭଲ ଭାବରେ ସେ ମଟର ସାଙ୍ଗରେ ମୁଁ ମିଶାଇ ଦେଇଛି। ମଟର ସାଙ୍ଗରେ ମୁଁ ଏଠି ମିଶାଇ ଦେଇଛି। ମୁଁ ଏଠି ବିଟ୍ ଲୁଣ ପକାଇଛି ଆଉ ଆମଚୁର ପାଉଡ଼ର 1 ଚାମଚ ପକାଇକି ମଟର ସାଙ୍ଗରେ ଭଲ ଭାବରେ ଗୋଳେଇ ଦେଇଛି। ମୋ ଷ୍ଟଫିଂ ହେଇଗଲାଣି। ମୁଁ ତାକୁ ଏବେ କାଢ଼ିକି ଥଣ୍ଡା କରିଦେବି। ମୁଁ ଏଠି ମଇଦା ଯେଉଁ ଚକଟିଥିଲି, ସେଇ ମଇଦାକୁ ଗୋଟେ ଗୋଟେ ଗୁଳା କରୁଛି। କରିକି ମୁଁ ଯେମିତି ରୁଟି ଟିକେ ରୁଟିଠୁ ବଡ଼, ଯେପରି ଅଟା ଚକି ଟାଇପ୍ର ଯେତିକି, ସେଇ ଅନୁସାରେ ମୁଁ ବେଲୁଛି। ଦେଖନ୍ତୁ ମୁଁ କିପରି କରୁଛି। ମୋ ଚ୍ୟାନେଲକୁ ଲାଇକ୍ କରିବେ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମାରିବେ। ଦେଖନ୍ତୁ, ମୁଁ ଆଉ ଯେ ଆପଣ ତାଟିଆର ମାନେ ଗୋଲ ତାଟିଆ, ଛୋଟ ତାଟିଆ ଥିବ ଯଦି, ମୁଁ ଏଠି ଗୋଟେ ମୋର ଢାଙ୍କୁଣୀ ଅଛି, ସେ ଢାଙ୍କୁଣୀରେ ଯେମିତି କାଟି ହେବ, ନହେଲେ ତାଟିଆ ଯଦି ଛୋଟ ଥିବ, ଛୋଟ ତାଟିଆରେ ଏମିତି ଗୋଲ ଗୋଲ ସେପ୍ କରିକି କାଟିଦେବେ। ଦେଖନ୍ତୁ, କାଟି ଦେଇକି ମୁଁ ତାର ମୁଁ ଉପରୁ ଯେଉଁ ମଇଦା ଯେଉଁ ରୁଟି ଭଳିଆ କରିଥିଲି, ତା ଦେହରେ ଗୋଲ ଗୋଲ ସେପ୍ କରିଦେଲି। ଆଉ ଯେଉଁ ବାକି ରୁଟି ଗୁଡ଼ାକୁ ମୁଁ ଏଠୁ ତାକୁ ସବୁ କାଢ଼ି ଦେଇଛି। କାଢ଼ି ଦେଇକି ମୁଁ ଏଇ ଗୋଲ ଗୋଲ ଯେଉଁ ରୁଟି ଭଳିଆ ଛୋଟ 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 ଯେଉଁ ଗୋଲ ଗୋଲ ଅଛି, ତାକୁ ମୁଁ ସବୁ ଓଲଟେଇ ଦେଇଛି। ମୁଁ ଓଲଟେଇ ଦେଇକି ମୁଁ ଏଇ ଯେଉଁ ଷ୍ଟଫିଂ ରଖିଛି, ଯେଉଁ ସବୁ ମଟର ଷ୍ଟଫିଂ, ମୁଁ ଟିକେ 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 ସବୁଥିରେ ଥୋଇ ଦେଇଛି। ତାପରେ ମୁଁ ଏଠି କ'ଣ କରିଛି, ଗୋଲ ପାଣି ଗୋଟେ ତାଟିଆରେ ରଖିଛି, ଦେଇକି ଗୋଲ କରିକି ଚାରିଆଡ଼େ ସବୁଆଡ଼େ ପୁରା ଲଗେଇ ଦେଇଛି। ଦେଖନ୍ତୁ ମୁଁ କିପରି ପାଣି ଦେଇକି ଲଗେଇ ଦେଉଛି ଗୋଲ କରିକି। ତାପରେ ଆମେ କ'ଣ କରିବା, ଦୁଇ ପଟ ଜଏଣ୍ଟ କରିଦେବା। ଜଏଣ୍ଟ କରିକି ଷ୍ଟଫିଂ ଯେପରି ନ ଦେଖାହେବ ବନ୍ଦ କରିଦେବା। ସବୁ ଦୁଇ ପଟ ଯାକ ଏମିତି ଏପଟରୁ ଗୋଟେ ଫାଳ ଅଧା କରିବା, ସେପଟରୁ ଅଧା କରିବା, ଦେଇକି ତାକୁ କ'ଣ କରିବା, ଓଲଟେଇ ଦେବା। ସବୁ ଓଲଟେଇକି ସେଗୁଡ଼ା ଟିକେ ତା ଇଏକୁ ବନ୍ଦ କରିଦେଇକି, ଦେଖନ୍ତୁ ମୁଁ ବନ୍ଦ କରିଦେଇକି ସେପଟୁ ଓଲଟେଇ ଦେଲି, ପୁଣି ଓଲଟେଇ ଦେଲି ଏପଟକୁ। ଦେଖନ୍ତୁ କେମିତି ମୁଁ କେମିତି କରୁଛି। ସବୁଗୁଡ଼ା ଓଲଟେଇ ଦେଲି। ଓଲଟେଇ ଦେଇକି ତାକୁ ପୁଣି ସେ ଯେଉଁ ଦୁଇ ପଟର ଯେଉଁ ମେଲା ମାନେ ଲମ୍ବା ହେଇକି ଥିଲା, ତାକୁ ମୁଁ ପୁଣି ଦୁଇ ପଟକୁ ଜଏଣ୍ଟ କରିଦେଲି। ଆପଣ ଯେଉଁ ଟାଇପ୍ର ସେପ୍ ଦେଇକି ନିମକି କରିପାରିବେ। ମୁଁ ଏଟା ଷ୍ଟଫିଂ ନିମକି ଟାଇପ୍ର ଆସୁଛି, ହୋଲି, ରମଜାନ, ସେଥିପାଇଁ ଏଠି କରିଛି। ଏଭଳିଆ କରିକି ମୁଁ ଏଠିକି ତେଲ କରେଇ ନେଇଛି। ତେଲ କରେଇ ସିମ୍ରେ ରଖିଛି। ରଖିକି ଏହାକୁ ସିମ୍ରେ ମିଡ଼ିୟମ୍ ଭିତରେ ରଖିକି ତାକୁ ପକାଇବେ। ବେଶୀ ଗରମରେ ପକାଇବେନି, ଟାଣ ଟାଣ ହେଇଯିବ। ଦେଖନ୍ତୁ ମୋର ହୋଇଗଲାଣି, କିପରି କ୍ରିସ୍ପି ହେଇଛି ମୋ ନିମକି। ମୁଁ ଏହିପରି ସବୁ।